Hey guys, what's up? Welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଚ୍ୟାନେଲରେ ଆସୁଛନ୍ତି, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି ନିହାତି କରନ୍ତୁ। ତ ବର୍ତ୍ତମାନର ସମୟ ହେଉଛି 4ଟା। ଆମେ ସବୁ ଖାଇ ପିଇକି ପୁରା ଶୋଇଥିଲୁ। ତ ହଠାତ୍ ଉଠିକି ୟାକୁ ସବୁ ଡାକି ଡୁକି ଟାଣି ଟୁଣିକି ଉଠେଇକି ତ ଆସିଛି। ଆଉ ପେଡ଼ା ଖାଇବୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆଉ ଚାଲନ୍ତୁ ଯିବା କୁଠାଘରକୁ, ଆଉ ସେଠି ଭିଡ଼ିଓ କଣ୍ଟିନ୍ୟୁ ହେବ। ଗଛରୁ ପେଡ଼ା ସମସ୍ତେ ଗୋଟେ ଗୋଟେ ପାଇକି ସେଇଠି ତ ଖାଇ ଚାଲିଛି ନା। ମୁଣ୍ଡଟା ଆଜି ଟିକେ ଧୋଇଥିଲି, ସେଥିପାଇଁ ଟିକେ ସଫା ସଫା ପରିଷ୍କାର ଦେଖାହେଉଛି। ତ ମୁଁ ଆଉ କ'ଣ କରିବା, ପେଡ଼ା ଗୋଟେ ଗୋଟେ ଆଣିଛୁ ତ ଖାଉଛୁ। ଆଉ ଗେଲା ଆଉ ପାକ ସେଠି ରହିଛନ୍ତି, ଖାଇବା ପାଇଁ ଖାଉଛନ୍ତି। ତ ଚାଲ ତାଙ୍କୁ ଡାକିକି ସବୁ ଆଣିବା। ଗଛରୁ ପେଡ଼ା ସମସ୍ତେ ଗୋଟେ ଗୋଟେ ପାଇକି ସେଇଠି ତ ଖାଇ ଚାଲିଛି ନା। ମୁଣ୍ଡଟା ଆଜି ଟିକେ ଧୋଇଥିଲି, ସେଥିପାଇଁ ଟିକେ ସଫା ସଫା ପରିଷ୍କାର ଦେଖାହେଉଛି। ତ ମୁଁ ଆଉ କ'ଣ କରିବା, ପେଡ଼ା ଗୋଟେ ଗୋଟେ ଆଣିଛୁ ତ ଖାଉଛୁ। ଆଉ ଗେଲା ଆଉ ପାକ ସେଠି ରହିଛନ୍ତି, ଖାଇବା ପାଇଁ ଖାଉଛନ୍ତି। ତ ଚାଲ ତାଙ୍କୁ ଡାକିକି ସବୁ ଆଣିବା। ତ ଫାଇନାଲି ଆମେ ପୁରା ତିନି ଭଉଣୀ ଚାଲିଛୁ। ତ ଗେଲା ପେଡ଼ାର ପୋକ ବାହାରିଲା, ସେ ଖାଇଦେଲା। ତ ମୁଁ ତ ଆଣୁ ଆଣୁ ମୋର ସରିଗଲା। ଆପଣମାନେ ଜାଣିଥିବେ ମୁଁ କେତେ କମ୍ ଖାଏ। ଆଉ ପାକ ଦେ ହେଲ ଦେ ହେଲ।
ରାକ୍ଷାସୁଣୀ।
ତ ପାକ ତାର ଦଉନି, ଦେଖିପାରୁଥିବେ। ଆଉ କ'ଣ କରିବା, ଖାଇଦେଇଛୁ ତ ଆମେ ଆଗର, ଆଉ କ'ଣ କରିବା। ଗେଲା ବି ଖାଇଦେଇଛି, ଗେଲାକୁ ବି ଦଉନି ସେ। ତ ଚାଲ ଛାତ ଉପରକୁ ଯାଇକି କଥା ହେବା ଆପଣମାନଙ୍କ ସହିତ। ଆଉ ପାଖକୁ ଆଜି ଛାତରେ ପେଲିଦେବା, କାରଣ ସେ ପେଡ଼ା ଦଉନି ବୋଲି। ଦଉନୁ ଟିକେ, ତ ଜାମା ଓପନ୍ ହେଲା ଭଳିଆ ତୁ ଓପନ୍ ହାର୍ଟେଡ୍ ବା, ଦଉନୁ ପାକ ଟିକେ। ଏ ଦେ ହେଲା, ମରିବୁ ତୁ ଛାତରୁ, ଚାଲ ତୋତେ ପେଲିଦେବି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ପାକଘର କୋଠାଘର। ଏଟା ଆମର ନିୟମ, ଆପଣମାନଙ୍କୁ କହିଥିଲି, ପାକଘର କୋଠାଘର। ଆଉ ଆଜି ମୋ ଫେସ୍ଟା ଟିକେ ଚାର୍ମିଂ ଚାର୍ମିଂ ଲାଗୁଛି, ଗୁରା ହେଇଯାଇଛି ମୁଁ
କଣ ମାରିଥିବି ମୁହଁରେ ସକାଳୁ ସକାଳୁ?
ନା, ଆଉ କହିବ ମୋତେ ଲାଜ ଲାଗୁଛି। ଆକ୍ଚୁଆଲି ମୁଁ ଗୁରା ପିଲାଟେ, ଖାଲି ଟିକେ ଖରା ମରାରେ ବୁଲୁଛି ବୋଲି ଖାଲି ଟିକେ କାଳିଆ ପଡ଼ିଯାଇଛି, ନହେଲେ ମୁଁ ଗେଲାଠୁ ବି ସଫା, ପାକଠୁ ବି ତଫା ଗୁରା। ସତ ସତରେ ଗୋଟେ ପେଡ଼ା ଦଉନୁ, ଦେ ଦେ। ଆଉ ଦେଖିପାରୁଥିବେ, ଇଏ ଦଉନି ପେଡ଼ା, ତ ନ ଦେ ତତେ ଚାଲ ଆଜି ତ ବେଳ। ପାକଘର ରୁମ୍ରେ ମୁଁ ସବୁବେଳେ ଯାଇକି ମଥା ଫଥା କୁଣ୍ଡାଏ। ତ ପାକ ରୁମ୍ରେ ଗୋଟେ ଥିଲା କି ଗୋଟେ ପାଉଡ଼ର, ମୁଁ ସେଇଟା ଜାଣିନି, କିନ୍ତୁ ଡେଲି ତ ୟୁଜ୍ କରେ। କିନ୍ତୁ ଆଜି ସେ ପାଉଡ଼ରଟା ମାରିଲା ପରେ ମୋ ଫେସ୍ଟା ଟିକେ ଗ୍ଲୋ କରୁଛି, ପୁରା ଗୁରା ଛୁଆ ହେଇଯାଇଛି ମୁଁ, ଗୁରା ଛୁଆ। ଆଉ ୟାଙ୍କ ଦୁଇ ଜଣ ବି କାଳିଆ ହେଇଯାଇଛନ୍ତି ମୋ ଆଗରେ। ଏ ତଫା ଗୁରା ଛୁଆ ମାନେ ମୋ ଆଗରେ କାଳିଆ ପଡ଼ିଛନ୍ତି। ଏଇଟା ଫିଲ୍ଟରର କମାଲ କି ସେ ପାଉଡ଼ରର କମାଲ, ମୁଁ ଏଯାଏ ଜାଣିପାରୁନି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆଉ ଏଇଭଳିଆ ଆମ ଭାଇ ଭଉଣୀଙ୍କର ବା ଭଉଣୀମାନଙ୍କର ମଜା ଥଟ୍ଟା ଚାଲିଥିବ ଆପଣମାନଙ୍କ ସହିତ। କାଲି ଯେଉଁ ଭାଇ ମୋର ସେ କମେଣ୍ଟ କରିଥିଲେ, ସେ ମୋ ସହିତ ଆଜି କଥା ହେଉଛନ୍ତି। ଆଉ ଯେ ଭଉଣୀ, ମୁଁ ସେଇଟା ମାନେ ଏମିତି କହିଦେଇଥିଲି, ଯେହେତୁ ସିଏ ବି ଭିଡ଼ିଓ କରୁଛନ୍ତି। ଆଉ ତ କ'ଣ କରିବା, ଦେଖ, ୟୁଟ୍ୟୁବ୍ କାହାକୁ ବର୍ଷେ ଟାଇମ୍ ଦେଉଛି ତ କାହାକୁ 6 ମାସ ଟାଇମ୍ ଦେଖୁଛି। ଆପଣମାନେ ଦେଖିଥିବେ, ଯେଉଁମାନେ ବଡ଼ ବଡ଼ ବ୍ଲଗର୍ସ ମାନେ 5 ବର୍ଷ 6 ବର୍ଷ ଆଗରୁ ଭିଡ଼ିଓ ବନେଇକି ଏବେ ଭାଇରାଲ୍ ହେଇଛନ୍ତି। ତ ଦେଖନ୍ତୁ, ସେମାନେ ଯଦି ବର୍ଷ ବର୍ଷ ଭିଡ଼ିଓ କରିକି ସେମାନେ ଯଦି ଭାଇରାଲ୍ ହେଲେ ଏବେ, ତ ଆମେ 6 ମାସ କରିଦେଇକି ଆମେ କହୁଛନ୍ତି ଆମେ ଭାଇରାଲ୍ ହେଲେନି, ଆମେ ଭିଡ଼ିଓ ଛାଡ଼ିଦେବା। ତ ୟୁଟ୍ୟୁବ୍ ତ ଘରେ ଘରେ ଏବେ ୟୁଟ୍ୟୁବର ଭାଇମାନେ। ମୁଁ ଯାଇଥିଲି ପଞ୍ଚଲିଙ୍ଗେଶ୍ୱର, ତ ଦେଖୁଛି ସମସ୍ତେ, ହେ ଗାଇଜ ଦେଖନ୍ତୁ, କିଏ ଏମିତି କରିକି ଥମ୍ବନେଲ୍ ପାଇଁ ଫଟୋ ଉଠେଇଲାଣି, କଣ ସେମିତି କରିକି ଉଠେଇଲାଣି। ତ ଦେଖନ୍ତୁ, ଘରେ ଘରେ ଆଜିକାଲି ୟୁଟ୍ୟୁବର ସମସ୍ତେ କହୁଛନ୍ତି ଆମେ ୟୁଟ୍ୟୁବରୁ ପଇସା କରିବାନି, ଭିଡ଼ିଓ କରିଚାଲ, ତାପରେ ଆପଣମାନେ ଗ୍ରୋ ହେବ। ଭାଇ ଦେଖ, ମୁଁ ତୁମ ଉପରେ ଜମାରୁ ରାଗିନି, ଆଉ ମୁଁ ବି ସେଭଳିଆ ମାଇଣ୍ଡେଡ଼ ନୁହଁ। ଖାଲି ଏମିତି ମୋତେ କଷ୍ଟ ହେଲା ବୋଲି ମୁଁ ଆପଣମାନଙ୍କୁ କହିଦେଇଥିଲି। ଭାଇଙ୍କ ଉପରେ ମୁଁ ବି ଜମାରୁ ରାଗିନି। ତ ଭାଇ କ'ଣ ଅଛି, ମୋ ମନ ପୁରା ପରିଷ୍କାର କି ସେଇଟା ମୋ ଓଡ଼ିଆ ତ ମନ ପରିଷ୍କାର। ଆଉ ଖାଲି ଏଠି ଖାଲି ପଇସା ମାନେ ମମତା ଆଜି ମାଗୁଛି, ନାନୀ ପଇସା ଦେନି। ଆମେ ନାନୀ ନିଅ, ନାଁ ଧରି ଡାକିବ ଫୁଲ। ଆପଣମାନେ ଜାଣିଥିବେ, ମୋ ଜେଜେ ଡାକନ୍ତି ମୋତେ ଫୁଲ। ଆଉ ତ ମୋତେ କହୁଛି ମୁଁ ମାନେ ମାଗିକି ଖାଉଛି, ଆଉ ଇଏ ମୋତେ କହୁଛି 10 ଟଙ୍କା ପଠାନି ଆମେ ଖାଇବା। ଏତେ ବଡ଼ ଭୁକଡ଼ ମୁଁ ଆଉ ଖାଇପାରୁନି ଆଜି, ଆଉ ଇଏ ମୋତେ ମାଗୁଛି। କ'ଣ ହେଇଛି ତମ ବୟଫ୍ରେଣ୍ଡ କ'ଣ ଆଜି କଲ୍ କରିନି ନା କ'ଣ? ତମେ ଏତେ ଅପସେଟ୍ ରହୁଛ, କ'ଣ ହେଇଛି ବାକ? ତମ ବୟଫ୍ରେଣ୍ଡ କଲ୍ କରିନି ନା ତା ମା ଜାଣିନେଲା?
ନା। ତା ମା ଜାଣିଲା।
ଆଉ ମା ଜାଣି କ'ଣ କହିଲା? ମୋ ବୋଉ ତ ମୁଁ ଦେଖିଛି ନା ତୋ ବୋଉକୁ ଦେଖିଛି, ତା ବୋଉକୁ ଦେଖିଲା ନା ତମକୁ?
ତା ପାଇଁ ବସି।
ମାନେ ଇଏ ମୋତେ ଯେତିକି ବିରକ୍ତି କରୁଛି, ଆପଣମାନଙ୍କୁ ବି ୟା ଭିଡ଼ିଓ ଦେଖିକି ସେତିକି ବିରକ୍ତି ଲାଗୁଛି କି କ'ଣ ହସ ମଜା ଲାଗୁଛି। ଇଏ ତାର ମାନେ ଧଣିଆକୁ ଏମିତି ଖାଉଛି, ମାନେ ନାସ ଭଳିଆ, ମାନେ ବାର ବାର ଆଣିକି ପାଟିରେ ପକାଅ ଖାଅ।
ନା ନା,
ଏ ମୋତେ ବି ଏଣେ ଭିଡ଼ିଓ ମଝିରେ ମଝିରେ ଆଣିକି ପାଟିରେ ପୁରେଇ ଦେଉଛନ୍ତି। ଆଉ ସବୁ ଖାଇଛନ୍ତି, ମାନେ ଧଣିଆ ପାଗେଳି ଇଏ ସବୁ। ଏମାନେ ନହେଲେ ବର୍ତ୍ତମାନ ଭାଇ ଫୋନ୍ କରିଥିଲେ କି ମୋତେ ଏବେ ବାମଣିଆ।
ବାବୁଳିଆ ବାବୁଳିଆ ଯିବ ଖାଇତେ।
ତମେ ଯୋଉ ଭଉଣୀ ଯୋଉ ସତରେ ଗୋଟେ ସିଙ୍ଗଡ଼ା ଆଣିବ ନା ଭଉଣୀ ବୋଲି ଜାଣିମି ଆଜି।
ଏଇ ଦେଇ ଦେଇ ଦେଇ, ମୁଁ ଚାଉମିନ ଖାଇବି।
ମାନେ ଦେଖନ୍ତୁ, ମାନେ ଛୁଆ କୋଉ ଭଳିଆ ହଉଛନ୍ତି।
ଦେଇ, ମୁଁ ଚାଉମିନ।
ମାନେ ଆମର ଏମିତି ଯୋଉ ମାନେ ଯେତିକି ଭାଇ ଆଙ୍କେ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ସବୁ ଦେନ୍ ସୁଝା ହଉଛି, ଆମର ଆଉ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଦେନ୍ ଅଛି, ଯୋଉଟାକି ଡିସେମ୍ବର ନଭେମ୍ବର ମଝାମଝିରେ ସୁଝିଯିବ। ଆଉ ଆମର ଗୋଟେ ସ୍କୁଟି ଅଛି, ଆଉ ମୁଁ କାହାକୁ ମାନିବିନି, ଚଢ଼େଇ ଦେବି ପୁରା ତ ବ୍ୟାକ ସଣ୍ଡିର।
ଆଉ ତମର ଜାଣି ସୁଜି ତାହେଲେ ଆମକୁ ଖାଇତେ ନ ଦିଅ।
ଆଉ ମୁଁ ବର୍ତ୍ତମାନ ଯିବି, ଭାଇ ପଠେଇବେ ପଇସା କି ଏଟିଏମ୍ରୁ ଉଠେଇମି।
ଭାଇ ଆଣିବୁ ସିଙ୍ଗଡ଼ା,
ଇଏ ଦୁଇ ଜଣ କହୁଛନ୍ତି ଯେ 17 ଭଉଣୀ ହେଇଥିବୁ ସିଙ୍ଗଡ଼ା ଆଣିବୁ।
ମୋର ଚାଉମିନ ଚାଉମିନ, ମୋର ଚାଉମିନ।
ପ୍ରୁଫ କରିବ।
ମାନେ ପ୍ରୁଭ୍ କରିବା ପାଇଁ ସିଙ୍ଗଡ଼ା ପିଆଜ ଦରକାର। ମୋତେ ମୋ ଭାଇ 50 ଟଙ୍କା ମାଗିଲେ ଖାଇତେ ଦିଏନି, ଆଉ ମୁଁ ୟାଙ୍କ ପାଇଁ ପିଆଜ ସିଙ୍ଗଡ଼ା ବରା କୋଉଠୁ ଆଣିବି, ଜନ୍ମ କରିବି?
ପିଆଜ ଖାଇବୁ। ଖୋଜୁଛି ମୁଁ ଟିଉସନ ଯାଉଛି।
ଖାଇତେ
ତ ତ ଏମିତି ମଜା ଥଟା ଭିଡ଼ିଓ ଆପଣମାନେ ସବୁବେଳେ ପାଇପାରିବେ, ଖାଲି ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ।
ଦେଖନ୍ତୁ, ତାଙ୍କ ପାଟିରେ ଧଣିଆ କେତେ ଆଙ୍କର କେତେ ଧଣିଆ ଆମେ ଧରିଛୁ, ଖାଇନ ଧଣିଆ।
ତ ଆଜି ତ ସମୟ ହେଇଯାଇଛି, ଆଉ ଘରକୁ ଯିବା। ତା ଭିଡ଼ିଓକୁ ଆଜି ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଭିଡ଼ିଓ ଆଜି ଏତେ ଏଣ୍ଟରଟେନିଂ ହେଇପାରିଲାନି, କାରଣ ଏସବୁ ମାଦଳ ବିନା ଖାଇବାରେ କିଛି ବି କହିବେନି।
ନା ନା, ମାଦଳ ନିଆ
ଆଉ ତ ଚାଲ, ମୁଁ ପଇସା ଉଠେଇତେ ଯିବି। ଆଉ ଭିଡ଼ିଓ ସହିତ ଜଡ଼ିତ ରହିଲେ ସେଥିପାଇଁ thank you so much.
ଖାଇଆଣି।
ଆଉ ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ନିହାତି ଦବେଇ ଦିଅ।